ଆସନ୍ତା ବର୍ଷ 2024 ଜାନୁଆରୀ 22 ତାରିଖରେ ପବିତ୍ର ସୋମବାର ଦିନ ଅଯୋଧ୍ୟାରେ ହେବାକୁ ଥିବା ବହୁ ପ୍ରତୀକ୍ଷିତ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ ବୁଗୁଡ଼ା ସରସ୍ୱତୀ ଶିଶୁ ମନ୍ଦିରଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। 1981 ମସିହାରେ ରାମ ମନ୍ଦିର ନିର୍ମାଣ ନିମନ୍ତେ ବିପ୍ଳବ ଆରମ୍ଭ ହୋଇଥିଲା। 1984ରେ ତାଲା ଖୋଲି 1990ରେ ବାବର ମସଜିଦ ଢାଞ୍ଚା ଭଙ୍ଗା ଯାଇଥିଲା। ତେବେ 2020ରେ ଭାରତୀୟଙ୍କ ଠାରୁ ନିଧି ସଂଗ୍ରହ କରାଯାଇ ସୁପ୍ରିମକୋର୍ଟର ରାୟ ପରେ ଭବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ବହୁଦିନର ଅପେକ୍ଷା ପରେ ଭାରତୀୟଙ୍କ ସ୍ୱପ୍ନ ସାକାର ହେଉଥିବାରୁ ସ୍ୱାମୀ ସତ୍ୟାନନ୍ଦ ଗିରିଙ୍କ ଅଧ୍ୟକ୍ଷତାରେ ବୁଗୁଡ଼ା ଖଣ୍ଡରେ ଏକ ସଂଯୋଜନା କମିଟି ଗଠିତ ହୋଇଥିଲା। ଏଥିରେ ସଂଯୋଜକ ଭାବେ ସନ୍ତୋଷ କୁମାର ବିଶ୍ୱାଳ, ସହସଂଯୋଜକ ରାକେଶ କୁମାର ଜେନା, ଦିଲୀପ କୁମାର ପାତ୍ର, ସଭ୍ୟ ଦୀନମଣି ପରିଡ଼ା, ଦିଲୀପ ପ୍ରଧାନଙ୍କ ମନୋନୀତ ହୋଇଥିଲେ। ଏଥିରେ ଗୋପାଳ ନାୟକ, ଜୟନ୍ତ କୁମାର ପଟ୍ଟନାୟକ, ଦୁର୍ଗା ପ୍ରସାଦ ଦାସଙ୍କ ସହିତ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ପ୍ରତିଷ୍ଠା ଉତ୍ସବକୁ ବୁଗୁଡ଼ାରେ ବହୁ ଆଡମ୍ବରରେ ପାଳନ କରାଯିବା ସହିତ ପ୍ରତ୍ୟେକ ଘରେ ପୂର୍ଣ୍ଣ କୁମ୍ଭ ବାଡ଼ି ଦୀପ ଜାଳି ଏହି ଉତ୍ସବକୁ ସଫଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ସାର୍, ଆପଣଙ୍କ ପରିଚୟ?
ସ୍ୱାମୀ ସତ୍ୟାନନ୍ଦ ଗିରି, ବିଶ୍ୱ ହିନ୍ଦୁ ପରିଷଦ ମାର୍ଗଦର୍ଶକ।
ଯେଉଁ ଆଗାମୀ ଦିନରେ ରାମ ମନ୍ଦିର ଶୁଭ ଯେଉଁ ଉତ୍ସବ ହେବ, ଏହାକୁ ନେଇ କ'ଣ ଆପଣ ପ୍ରସ୍ତୁତି ବୈଠକ, ତାକୁ ନେଇ କ'ଣ ପ୍ରତିପ୍ରକାଶ କରିବେ?
ଆମ ହିନ୍ଦୁମାନଙ୍କର ପ୍ରାଣର ଦେବତା, ଯାହାଙ୍କୁ ନେଇ ହିନ୍ଦୁ ସମାଜ ଆଜି ଗର୍ବିତ ହେଉଛି, ବହୁତ ଦିନର ପ୍ରୟାସ, ବହୁତ ଦିନର ଚିନ୍ତନ ମନନ ମନ୍ଥନରେ ଆଜି ଯେଉଁ ପ୍ରାପ୍ତି କରୁଛି ମନ୍ଦିରରେ ଭଗବାନଙ୍କର ଦର୍ଶନ ଉତ୍ସବକୁ, ସେ କେବଳ ଅଯୋଧ୍ୟାରେ ନୁହଁ, ସମ୍ପୂର୍ଣ୍ଣ ଭାରତ ବର୍ଷରେ କିଭଳି ଭାବରେ ହିନ୍ଦୁମାନଙ୍କର ଘରେ ଘରେ ସେ ଉତ୍ସବ ପରିପାଳିତ ହେବ ଆଉ ହିନ୍ଦୁ ଅନୁଭବ କରିବ ଯେ ମୋ ଭଗବାନଙ୍କୁ ମୋ ମନ୍ଦିରରେ ମୁଁ ଆଜି ଦର୍ଶନ କରିବା ପାଇଁ ସାମର୍ଥ୍ୟ ହେଇଛି, ତାକୁ ନେଇକି ଆଜି ବିଚାର ଆମେ ଏଇ ଜାଗାରେ ରଖିଛୁ। ଆମ ଅଞ୍ଚଳରେ ଯେଭଳି ଆମର ଗୋଟେ ଜିଲ୍ଲା ହେଉଛି ଘୁମୁସର ଜିଲ୍ଲା, ସେ ଘୁମୁସର ଜିଲ୍ଲାର ବୁଗୁଡ଼ା ହେଉଛି ଗୋଟେ ପ୍ରଖଣ୍ଡ। ଏଇ ବୁଗୁଡ଼ା ପ୍ରଖଣ୍ଡରେ ପ୍ରତ୍ୟେକ ଗାଁରେ କିଭଳି ଭାବରେ ଉତ୍ସବ ପରିପାଳନ ହେବ, ତା ପାଇଁ ଆମେ ସମବେତ ହେଇଛୁ ଆଉ ପ୍ରୟାସ କରୁଛୁ ସବୁ ଗାଁରେ ପରିପାଳନ କରିବା ପାଇଁ।
ଉକ୍ତ ଉତ୍ସବକୁ କିଭଳି ଭାବେ ପାଳନ କରିବେ ଆପଣ?
ଆମର ଅଯୋଧ୍ୟା ଧାମରୁ ପୁଣ୍ୟ ଅକ୍ଷତ ଆସିବ ଆଉ ଭଗବାନଙ୍କର ପ୍ରତିଚିତ୍ର ଆସିବ। ସେଇ ଚିତ୍ର ଆମେ ଘରେ ପହଞ୍ଚେଇବୁ ଆଉ ସମସ୍ତଙ୍କୁ ନିମନ୍ତ୍ରଣ କରିବୁ, ଆମେ ସମସ୍ତେ ଅଯୋଧ୍ୟା ଯିବା। କିନ୍ତୁ ସମସ୍ତେ ଏକା ସାଙ୍ଗରେ ଅଯୋଧ୍ୟା ଯିବାଟା ତ ଠିକ୍ ହେବନି। ସେଇ ଦୃଷ୍ଟିକୋଣରୁ ଆମେ ପ୍ରଥମେ ଗାଁରେ ପରିପାଳନ କରିବୁ। ସେଇ ନିମନ୍ତ୍ରଣ ମାଧ୍ୟମରେ ପ୍ରତ୍ୟେକ ଘରେ ଜଣେଇବୁ। ସେଇଦିନ ଆମେ କଳସ ସ୍ଥାପନ କରିବା ପ୍ରତିଷ୍ଠା ଉଦ୍ଦେଶ୍ୟରେ ଆଉ ଦିନରେ ପ୍ରତିଷ୍ଠା ଉତ୍ସବକୁ ଆନନ୍ଦ ମନେଇବା ପାଇଁ, ଯେଭଳି ଭଗବାନ ଅଯୋଧ୍ୟାକୁ ଆସିଲା ଦିନ, ବନବାସରୁ ଆସିଲା ଦିନ ଦୀପ ପ୍ରଜ୍ୱଳନ ହେଇଥିଲା, ଦୀପାବଳି ପାଳିଥିଲେ, ସେଭଳି ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ବସ୍ତିରେ ଦୀପାବଳି ଉତ୍ସବ ହେବ ଆଉ ପ୍ରତ୍ୟେକ ଦୁଆରେ 5ରୁ ଅଧିକ ଦୀପ ଜଳିବ। ଏଭଳି ଚିନ୍ତନ କରି ଆମେ ନିମନ୍ତ୍ରଣ କରିଛୁ।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।